12 ଦିନ ତଳେ ଗୋଟେ ଫୋନ୍ ଆସିଥିଲା ମୋତେ, ଦିଲ୍ଲୀରୁ ଫୋନ୍ ଆସିଥିଲା। କହିଲେ ଯେ ଆପଣଙ୍କର ଏ ନମ୍ବରରେ ଗୋଟେ ମୋବାଇଲ ଉଠିଛି, ପ୍ରାଇଜ୍ ଉଠିଛି। ମୁଁ କହିଲି, କ'ଣ ପାଇଁ? ମୁଁ ତ ଆପ୍ଲାଏ କରିନଥିଲି କିଛି ମୋବାଇଲ ଫୋବାଇଲ। ନା, ଆପଣ ନମ୍ବର ଉଠିଯାଇଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ଆଡ୍ରେସଟା ଦିଅନ୍ତୁ। ମୁଁ ଆଡ୍ରେସ୍ କହିଲା ପରେ କହିଲା, ବାପାଙ୍କ ନାଁ କ'ଣ, ଆଡ୍ରେସ୍ କ'ଣ, ଆଉ ନିକଟସ୍ଥ ପୋଷ୍ଟ ଅଫିସ୍ ନାଁ କ'ଣ? ମୁଁ କହିଲି, ତଳ ତେଲେଙ୍ଗା ପୋଷ୍ଟ ଅଫିସ୍ ନାଁ ସବୁ ନେଲେ। କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଗୋଟେ ମୋବାଇଲ ଉଠିଛି MI Pro 6, ଆପଣ ଆସି ପୋଷ୍ଟାଲରୁ, ଆମ ପୋଷ୍ଟାଲ ପଠାଇଦେବା, ଆପଣ ପୋଷ୍ଟାଲ ଆସି ନେଇଯିବେ, ରିସିଭ୍ କରିବେ। ମୁଁ କହିଲି, କ'ଣ ଖାଲି ମାଗଣା ଦେବେ? ନା ନାଇଁ, ନା ମାଗଣା ନାହିଁ, 4500 ଆପଣ ଡିପୋଜିଟ୍ କରିବେ, ସେଇଠୁ ଆପଣ ମୋବାଇଲଟା ରିସିଭ୍ କରି ନେବେ। ଆଉ ଆଜି ପୋଷ୍ଟାଲକୁ ଗଲା ପରେ ଦେଖିଲା ବେଳକୁ କହିଲେ, ଆପଣ ପେମେଣ୍ଟଟା କରନ୍ତୁ। ମୁଁ ନ ଦେଖିଲା ପର୍ଯ୍ୟନ୍ତ ମୁଁ ପେମେଣ୍ଟ କରିବିନି। ମୁଁ ଗୋଟେ କାମ କରନ୍ତୁ, ପୋଷ୍ଟ ପିଅନକୁ କହିଲି, ଆପଣ ଚିରନ୍ତୁ, ଦେଖିଲା ପରେ ନେବେ। ଚିରିଲା ପରେ ଏଇ କାଗଜ ପେନ୍ଟା ବାହାରିଲା। ଆଉ କହିଲେ ଆପଣ, ସେଥିପାଇଁ ମୁଁ ଭିଡ଼ିଓ ରେକର୍ଡ଼ିଂ ବି କରିଛି। ମୋବାଇଲ ଚିରିଲା ବେଳକୁ ଭିଡ଼ିଓ ରେକର୍ଡ଼ିଂ କରିଛି। ପୋଷ୍ଟ ପିଅନ ନିଜେ ଚିରିଛନ୍ତି, ଗୋଟେ କାଗଜ ଦସ୍ତଖତ କରିନେଲେ କି ଆପଣ ରିସିଭ୍ କଲେ ବୋଲି। ରିସିଭ୍ କଲା ପରେ ବି ସେ ଗୋଟେ କାଗଜ ରଖିଲେ। ତାପରେ ଏଇଟା ଚିରିଲା ପରେ ଦେଖିଲା ବେଳକୁ କାଗଜ ପେନ୍ଟା। ଆଉ ମୋତେ ଓଜନ ଦେଖି ସନ୍ଦେହ ଲାଗିଲା ଯେ ପୋଷ୍ଟାଲ ପାର୍ସଲଟା ଦେଖି ଓଜନ ଦେଖି ସନ୍ଦେହ ଲାଗିଲା। ସେଥିପାଇଁ ମୁଁ କହିଲି ତାଙ୍କୁ, କୁହନ୍ତୁ ଚିରିବା ପାଇଁ। ସେ ଚିରିଲେ, ଚିରିଲା ପରେ ଦେଖିଲା ବେଳକୁ କାଗଜ ପେନ୍ଟା। ଆଉ ହଁ, ରିଟର୍ନ କଲି। ସେ କହିଲେ କି, ମୋତେ କହିଲେ କି ଆପଣ ଯାଆନ୍ତୁ ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସ୍ ଧରିବେ, ପୋଷ୍ଟ ପିଅନ ତାଙ୍କୁ ଧରେଇବେ ଫୋନ୍ଟା, ମୁଁ ତାଙ୍କୁ କହିଦେବି, ସେ ଅନୁସାରେ ସେ କାମ କରିବେ। ମୁଁ ଗଲାବେଳକୁ, ଫୋନ୍ କଲାବେଳକୁ ଆପଣ ରିସିଭ୍ କଲେନି। ତାପରେ ମୁଁ ପାର୍ସଲ ସରି ନେଇ ଆଇଲା ପରେ ଯାଇ ଫୋନ୍ ରିସିଭ୍ କଲେ। ରିସିଭ୍ କଲା ପରେ ମୁଁ କହିଲି, ଆପଣ ଏମିତି କ'ଣ ପଠେଇଛନ୍ତି? ତାକୁ କହିଲା ପରେ ଅଭଦ୍ର ଭାଷା ଗାଳି ଦେଲେ। ଆଉ ନା ଏଇଟା ଜାଣିପାରିଲା ପରେ ପଇସା ଦେଲିନି ଆଉ।